ଜୁହାର, ଜୟ ମାଁ ତାରିଣୀ, ଜୟ ମା ସମଲେଇ, ଜୟ ମା ମଙ୍ଗଳା ଠାକୁରାଣୀ। ଆମେ ଯାଉଛୁଁ ଏଇଟା ମାଁ ତାରିଣୀ ଘଟଗାଁ, ଆରୁ ବାହାରୁଛୁଁ ଏଇଟା ହୀରାକୁଦନୁ। ଏବେ କାର୍ରେ ଯିମୁ ଆମର୍ ରେମେଟ୍ ଛକ୍କେ। ଆମର୍ ରେମେଟ୍ ଛକ୍ନୁ ଆମର୍ ଟିକେଟ୍ ହେଇଛି। ଆଉ ସମ୍ବଲପୁରରେ ବି ବସଲେ ହେବା ଯେ ଆମେ ତ ହୀରାକୁଦର ଲୋକ୍ ଏ, ହେଥିର୍ଲାଗି ରେମେଟ୍ ଛକ୍ନୁ ବସ୍ମୁ ଆର୍ ରେମେଟ୍ ଛକ୍ନୁ ହିଁ ଟିକେଟ୍ କରିଛୁଁ। ନରସିଂହନାଥନୁ ଗାଡ଼ି ବାହାରୁଛେ ଡାଇରେକ୍ଟ ଘଟଗାଁ, ବଡ଼ପଣ୍ଡା ଟ୍ରାଭେଲର୍ସ। ଆରୁ ସେ ଗାଡ଼ିରେ କିନି ସୁବିଧା ହଉଛେ ଯିବାର୍କେ। ଆଉ ବି ଗାଡ଼ି ମାନେ ଚଲୁଥିବା ଯେ, ବାକି ଏ ଗାଡ଼ି ସକାଲୁ ଯାଇକରି ଆର ଦିନ ଫେରି ସନ୍ଧ୍ୟା ଟାଇମ୍କେ ଫେର୍ ରିଟର୍ଣ୍ଣ ହଉଛେ। ଆଉ ଆମେ ହେଟା ବାହାରୁଛୁଁ ଯିବାର୍କେ। ଆଉ ଚାଲୁନ୍ ଯିମା ଘଟଗାଁ। ଆପଣମାନେ ବି ମୋର୍ ସାଙ୍ଗେ ସାଙ୍ଗେ ଥିବେ, ଆପଣମାନଙ୍କୁ ସବୁ ଟିକି ନିକି ଯାହା ହେବା ସବୁ କିଛି ଦେଖାମି। ଆଉ ଭିଡ଼ିଓ ମଝିରୁ ସ୍କିପ୍ ନା କରିବେ, ସ୍କିପ୍ କଲେ କାଣା ଜାଣିପାରବେ? ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମାଁ ତାରିଣୀ। ଆମେ ଭଲ୍ ଅଛୁଁ, ଆଶା କରୁଛେ ଆପଣମାନେ ବି ମା ତାରିଣୀଙ୍କର ଆଶୀର୍ବାଦରୁ, ଭଗବାନଙ୍କର ଆଶୀର୍ବାଦରୁ, ମା ସମଲେଇଙ୍କର ଆଶୀର୍ବାଦରୁ ବହୁତ ଭଲସେ ଥିବେ, ଖୁସିରେ ଥିବେ। ମା ତାରିଣୀ ସମସ୍ତଙ୍କୁ ତାକର ପନତ କାନି ଢାପିକି ରଖିଥାଉନ୍, ସମସ୍ତଙ୍କୁ ଖୁସିରେ ରଖିଥାଉନ୍। ଆର୍ ଆମେ ଏଇଟା ପହଞ୍ଚି ଗଲୁନ ଘଟଗାଁ। 5:30 ହେଇଛେ, ଗାଧା ବୁଡ଼ା କର୍ମୁ, ତାର୍ ପରେ ଯିମୁ ମନ୍ଦିର ଭିତରକେ। ଆଉ ଶଙ୍ଖ ଘଣ୍ଟ ବାଜିଲାନ ବି, ଆଉ ମାଙ୍କର ଆଳତି ହେବା ଏବେ। ଆଉ ଏନୁ ଯାଉଛୁ ଏବେ ଦର୍ଶନ କର୍ମୁ ମାଙ୍କୁ। ଆରୁ ଘଣ୍ଟ ଶଙ୍ଖ ବାଜିଲାନ, ସକାଳର ଆଳତି ଆରମ୍ଭ ହେଇଗଲାନ ବୋଲୁଛନ୍। ଆଉ ସକାଳର ଆଳତିଟା ବି ଦେଖିଲେ ଭଲ୍ ବୋଲୁଛନ୍ ସମସ୍ତେ। ଆଉ ମୁଇଁ ଆପଣମାନଙ୍କୁ ବି ସବୁ ଦେଖଉଛେଁ, ଆଉ ଯେତ୍କି ଦୂର ମୋବାଇଲ ଏଲାଉ ଅଛେ ଦେଖାମି। ଭିତରକେ ମାଙ୍କର ପାଖକେ ତ ମୋବାଇଲ ଏଲାଉ ନାଇଁ ଥିବା। ଆଉ ଟିକି ନିକିନୁ ଯେତ୍କି ହେବା ଦେଖାବାର୍କେ ଚେଷ୍ଟା କର୍ମି, ଫୁଲ୍ ଚେଷ୍ଟା କର୍ମି ବୋଲୁନ୍ ତ ସବୁ କିଛି ଦେଖାବାର୍କେ। ହେଲେ ମାଙ୍କର ପାଖକେ ତ ନେଇ ନାଇଁ ହୁଏ। ଆଉ ଆପଣମାନେ ବି ଆସୁନ୍, ମାଙ୍କୁ ଦର୍ଶନ କରିକିରି ଯିବେ। ଆଉ ଦେଖୁନ୍ କେତେ ଭିଡ଼, ବହୁତ ଭିଡ଼। ସକାଳ ଟାଇମ୍ଟା କିନି ବହୁତ ଭିଡ଼ ହଉଛେ। ଆରୁ ତାପରେ କିନି 12, 12:30 ହେଇଗଲେ ଟିକେ କମି ଯାଉଛେ, ଆର୍ ଉପର ବେଲା ଫେର୍ ହଉଛେ। କିନ୍ତୁ ସକାଲେ ଏତ୍କି ଭିଡ଼ ହଉଛନ୍ ଯେ ଭକ୍ତମାନେ ବେଶୀ ହେଲେ କିନି ପୂଜାରୀ ବହୁତ କମ୍ ହଉଛନ୍। ଆର୍ ସମସ୍ତଙ୍କର ଭୋଗ ଲଗାବାର୍କେ ହେଲେ କିନି ବହୁତ ପୂଜାରୀ ଦରକାର ନେ ତ ନେନ, ସେଥିର୍ଲାଗି ଟିକେ ବହୁତ ଅସୁବିଧା ହଉଛେ। ଠେଲା ପେଲା ହେଇକରି କିନି ଭୋଗ ଥାଲି ଧରାବାରଟା ବି ମହା ମୁସ୍କିଲ ହେଇଯାଉଛେ। ଆଉ ମୁଇଁ ତ ବହୁତ ଟାଇମ୍ ଅଟକିଲୁ, 2-3 ଘଣ୍ଟା, ତଥାପି ବି ଭୋଗ ଲଗାବାରଟା ମହା ମୁସ୍କିଲ ହେଇଯାଉଛେ। ହେଲେ କାଁ କର୍ମା, ଆସିଛୁ, ମାଆଙ୍କୁ ଦର୍ଶନ କର୍ମା, ଭୋଗ ଲଗାମା, ତେନେ ଯାଇକି ମନ ଶାନ୍ତି, ନେଲେ ତ ନେନ। ଆଉ ଏତେ ଭିଡ଼ ହଉଛନ୍ ଯେ ବି କିନି କହ ନାଇଁ, ଦୂର ଦୂରାନ୍ତରୁ ବହୁତ ଦୂର ଆଉଛନ୍। ମୁଇଁ ଯାହାକେ ବି ପଚରେ କିନି ବହୁତ ଦୂର ଆସିଛୁଁ ବୋଲି କହନ୍। ଆଉ ଏନ୍ତା କଥା ଗୋଟେ ଗୋଟେ କହନ୍ ଯେ ତ ମୁଇଁ ବୁଝି ବି ନାଇଁ ପାରେ ତାଙ୍କର କଥାବାର୍ତ୍ତା। ଆଉ ଆପଣମାନେ ବି କେବେ କେବେ ଆସିଲେ ଦେଖିବେ ଆଉ କେତେ ଭଲ୍ ଲାଗୁଛେ, କେତେ ଖୁସି ଲାଗୁଛେ। ଆଉ ଏଠାନେ ପୁରା କିନି ଯାହା ବି ମାନସିକ କରିଥିବେ ସବୁ ପୂରଣ ହଉଛେ। ମୁଇଁ ବି ମାନସିକ କରିଥିଲି, ମୋର୍ ମାନସିକ ପୂରଣ ହେଲା ଯେ ମୁଇଁ ଆସିଛେଁ ଏଇଟା। ଆଉ ଫେର୍ ବି ବହୁତ କିଛି ମାନସିକ କରିଛେଁ, ଆଉ ଫେର୍ ଆସ୍ମି। ଆର୍ ସେତେବେଲେ ଆସିଲେ ମୋର୍ ପରିବାରକେ ଧରିକରି ଆସ୍ମି। ମୋର୍ ପରିବାର ହେଲେ ମୋର୍ ଛୁଆମାନଙ୍କୁ ଆନିକରି ଆସ୍ମି। ଆଉ ମୋର୍ ଛୁଆମାନଙ୍କୁ ଆନିକରି ଆସ୍ମି ବୋଲି ବି ମା'ଙ୍କର୍ ଠାନେ ମାନସିକ ରଖିଛେଁ। ଆଉ ମୋର୍ ମାନସିକ ପୂରଣ ହେଲେ ଫେର୍ ଆସ୍ମି। ମୋତେ ତ ବହୁତ ଭଲ୍ ଲାଗୁଛେ। ଥରେ ଆସିଲେ ଏଇ ଜାଗାକେ କିନି ଆସିଲେ ତ ଯିବାର୍କେ ଇଚ୍ଛା ହିଁ ନାଇଁ ଲାଗ୍ବାର୍, ଫେର୍ ଥରେ ଆଇବାର୍ ଲାଗି ବି ବହୁତ ଇଚ୍ଛା ଲାଗୁଛେ। ଆରୁ ଆମେ ଦର୍ଶନ କରିକରି ଏଇଟା ବାହାରି ପଡ଼ଲୁନ। ଆଉ ବାହାରେ ମୁଇଁ ଟିକେ ଟିକେଟା ଭିଡ଼ିଓ କରିଛେଁ ଯେତ୍କି ବନୁଛେ। ଆଉ ମା'ଙ୍କର୍ ପାଖ୍କେ ଯଦି ବି ମୋବାଇଲ୍ ନେଇ ହଉଥିଲେ ତ ସବୁ କିଛି ବି ମୁଇଁ ଦେଖେଇ ଦେତି। କେତେ ଭଲ୍ ଲାଗୁଛେ ମା'ଙ୍କର୍ ନେଇକି ଯାଇକରି ଭିତରକେ। ଆଉ ବହୁତ ବଢ଼ିଆ ହେଇଛେ ବି ସବୁ କିଛି। ଆଉ ଚାରି ପାଖେ ଚାରିଟା ଦ୍ୱାର ଅଛି, ଆଉ ସବୁ ଦ୍ୱାରରେ ବି ଆପଣମାନେ ଆସିପାରବେ, ଆର୍ ଯେନ୍ ଦ୍ୱାରରେ ଆସିଲେ ବି ମା'ଙ୍କର୍ ନିକେ ପହଞ୍ଚି ପାରବେ। ଆଉ ଇନୁ ଆଉ ଗୋଟେ ମୋତେ ବହୁତ ଭଲ୍ ଲାଗଲା, ମନ୍ଦିର କ୍ୟାମ୍ପସ୍ ଭିତରେ ହିଁ ବହୁତ କିଛି ସୁବିଧା ଅଛି। ତାର୍ ମାନେ ଭକ୍ତମାନଙ୍କର ରହିବାର୍ ଲାଗି ଘର୍ ବି ଅଛି, ଲାଟ୍ରିନ୍ ବାଥରୁମ୍ ଯାହା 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 ସୁବିଧା ସବୁ କିଛି ଭିତରେ ଅଛି। ଆଉ ବାହାରକେ ଯିବାର୍କେ ବି ନାଇଁ ପଡ଼େ, କିନ୍ତୁ ଟାକବାର୍କେ ପଡ଼ୁଛେ। 7 ବଜିଲେ ଯାଇକିରି ମନ୍ଦିର କ୍ୟାମ୍ପସ୍ ଭିତରର ଘର ମାନେ ତାମାନେ ଖୋଲା ରହୁଛି, ଆଉ ଆଗରୁ ନାଇଁ ହେଇପାରବାର। ହେଲେ ଆମେ 5:30କେ ପହଞ୍ଚିଗଲେ ଆଉ କାଁ କରିବେ ବାହାରେ? ଆମେ କାମ କବାର୍ ସାରିକରି ଆମ ନିତ୍ୟକର୍ମ ମନ୍ଦିର ଭିତରକେ ଆଇଲୁ। ଆଉ ଆପଣମାନେ ଯଦି ବି ଆସିବେ, ଆସିଲେ ମନ୍ଦିର ଭିତରେ ଘର ନେଇକରି ରହିବେ। ଇନୁ ଏସି ବାଲାଟା 700 ଟଙ୍କା ନେଉଛି ଆଉ ନନ୍ ଏସି ବାଲାଟା 300 ଟଙ୍କା ନେଉଛନ୍। ଆର୍ ସେ ଭିତରେ ହିଁ, ମନ୍ଦିର କ୍ୟାମ୍ପସ୍ ଭିତରେ ହିଁ ସେ ସୁବିଧା ଅଛି। ଆଉ ମାଆଙ୍କର ମହାପ୍ରସାଦ ଭୋଗ ବି ଲାଗୁଛି ଆଉ ଭୋଗ ବି ଦିଆହେଉଛି। 55 ଟଙ୍କା ଲେଖାନ୍ ଗୋଟେ ଗୋଟେ ଟିକେଟ୍ କରିବେ ଆରୁ ତାର୍ ପରେ କିନି ଭୋଗ ଖାଇବେ। ମାଆଙ୍କର ଭୋଗ ଛାଡ଼ିକିରି ବାହାରେ କାଁ ହେଲା ଯେ ଖାଇଯିବେ କହୁନ୍? ଆଉ ସେଥିର୍ଲାଗି ବୋଲିକରି ବି କିନି ସବୁ ସୁବିଧା ହେଇଛେ। ଆଉ ଇ ଭିତରେ କିନି ବହୁତ ମନ୍ଦିର ଅଛି। କାଣା କାଣା ମନ୍ଦିର ମାନେ ବହୁତ ପୁରୁଣା ପୁରୁଣା ମନ୍ଦିର ଅଛି। ଆଉ ଯାହାକି ପଚରାଲେ ବି ନାଇଁ କହିପାରବାର୍ କିଏ ଅଧା ଲୋକ୍। ଆରୁ ଇ ଭିତରେ ଆଉ ଗୋଟେ ମନ୍ଦିର ଅଛି ଯେ କିନି ସକାଲୁ ସନ୍ଧ୍ୟା ତକ୍ ଖାଲି ନଡ଼ିଆ ପିଟୁଛନ୍। ଗୁଟେ ବତରା ପିଟୁଛନ୍ ଯେ ପିଟୁଛନ୍ ଯେ ପିଟୁଛନ୍, ସକାଲୁ ପୁରା ସନ୍ଧ୍ୟା ତକ୍। ଆଉ ନଡ଼ିଆ ତ ପୁରା ନାଇଁ କହ, ଅସଂଖ୍ୟ ଅଜସ୍ର ନଡ଼ିଆ, ତାରିଣୀ ନଡ଼ିଆ ରାଣୀ ପରି ଆଉ ନଡ଼ିଆ ନାଇଁ ଥିବା କେଁ? ଆଉ ବହୁତ କିଛି ତ ଲୋକ୍ ମାନସିକ କଲେ ପୂରଣ ହଉଛେ। ନଡ଼ିଆ ତ ବହୁତ ଦଉଛନ୍, ଜଣେ ଜଣେ 200 300 ଲେଖାନ୍ ନଡ଼ିଆ ବି ଦଉଛନ୍। ଆରୁ ଯିଏ ଯାହା ମାନସିକ କରିଥିଲା ତାଙ୍କରଟା ପୂରଣ ହେଲା ତ ସେମାନେ ଦେବେ ନାଇଁ କେଁ? ଆଉ ମୁଇଁ ବି କି ଆସ୍ମି ବୋଲିକରି ଭାବି ନାଇଥାଇ। କାଁ କରି ବୋଇଲେ ମତେ ଭଲ୍ ନାଇଁ ଲାଗୁଥାଇ। ଦେହ ପାହା ତ ମୋର୍ ତ ଜାନିଛନ୍, ଦେହ ପାହା ମୋର୍ ବହୁତ ପ୍ରୋବ୍ଲେମ୍ ହେଇଯାଉଛେ, ସେଥିର୍ଲାଗି ବୋଲିକରି। ହେଲେ କିନି ମତେ ଏନ୍ତା ଲାଗୁଥିଲା, ମୁଇଁ ଯେତେବେଲେ ଆସ୍ଲି ଯେ ଯାଇପାରମି କିନି ବୋଲିକରି ଭାବୁଥିଲି, ନାଇଁ ଯାଇପାରେ କେଁ ବୋଲି ହେନ୍ତା ଲାଗିଯାଉଥିଲା ମତେ। ହେଲେ ମା'ଙ୍କର୍ ଦୟା ହେଲା କି ମା' ବି ମତେ ପରୀକ୍ଷା କରୁଥିଲେ ବାଗିର୍ ଲାଗ୍ଲା ମତେ। ଏତେଟେ ଖରାପ ଲାଗୁଥିଲା ଯେ ମୁଇଁ ଆସି ନାଇଁ ପାରେ ବୋଲୁଥିଲି। ମତେ ଆମର୍ ବାବୁର ବାପା ବି ନାଇଁ ଯାଉନ୍ ହେଲେ ହେଲେ ବୋଲୁଥିଲେ। ହେଲେ କିନି ନାଇଁ, ମୁଇଁ ଯେହେତୁ ବାହାରିଲିନ ଯିମି ବୋଇଲି ଆରୁ ବାହାରିକିରି ପଲେଇ ଆସିଲି। ଆମର୍ ବାବୁ ବି ମନା କରୁଥିଲା, ମା'କୁ ଭଲ୍ ନାଇଁ ଲାଗ୍ବାର୍ ବୋଲେ ନାଇଁ ଯାଗୋ ବୋଲିକରି। ହେଲେ କିନି ମୁଇଁ ନାଇଁ ବାହାରିଛେ ଯାଏସି ବୋଇଲି, ହେଲେ ଆସ୍ଲି। ହେନ୍ତା ମୋର୍ କିଛି ଅସୁବିଧା ନାଇଁ। ଆଉ ମୁଇଁ ମା'ଙ୍କର୍ନୁ ମାନସିକ ବି କଲି, ମା' ମତେ ଏତେ କଷ୍ଟ ମିଲୁଛେ, ମୁଇଁ ତୁମର୍ ପାଖ୍କେ ଆସିକରି ମୋର୍ କେନ୍ ଲାଭ ବୋଇଲି। ହେଲେ କିନି ଅଧା ଘଣ୍ଟା ଘଣ୍ଟେ ପରେ ମତେ ଏତେ ଆରାମ ଲାଗିଗଲା ଯେ ମୁଇଁ ଭାବି ବି ନାଇଁ ପାରବାର୍, ଏତେ ଖୁସି ଲାଗୁଛେ ମତେ। ଆଉ ମୁଇଁ ଅଲଗା ଜାଗାରେ ଗଲେ ଟିକେ ନର୍ଭସ୍ ହେଇଯାଏସି, ନାଇଁ ପାରେ ବୁଲାବୁଲି କରି। ହେଲେ ଏଠାନେ କିନି କେତେ ବୁଲି କରି ସବୁଆଡ଼େ ପୁରା ଦେଖି ଦୁଖା କରି ବୁଲାବୁଲି କରିପାରୁଛେଁ। ଆଉ ଗୋଟେ କଥା, ଇଠାନେ ଯେନ୍ ରହେବାର୍ ଲାଗି ଘର୍ ଅଛେ କିନି, ବହୁତ ସୁବିଧା। ଦେଖୁନ୍, ଘର୍ କେ ଲାଗିକରି ମନ୍ଦିର୍ ଅଛେ, ମନ୍ଦିର୍ ତାପରେ ସେ ଜାଗାରେ ହିଁ ଖାଇବାର୍ ବି ବ୍ୟବସ୍ଥା କରାହେଇଛି। ମହାପ୍ରସାଦ ଯେନ୍ ଦଉଛନ୍, ଭୋଗ ଲାଗିକରି ମା'ଙ୍କର୍ ପାଖେ ଭୋଗ ଲାଗିକରି ଯେନ୍ ଭୋଗ ଦଉଛନ୍, ସେଇଟା ବି ସେହି କ୍ୟାମ୍ପସ୍ ଭିତରେ ଅଛି। ବହୁତ ସୁବିଧା ହେଇଛି। ଆମେ ତ ମୁଇଁ ତ ଭାବି ନଥାଇ ଯେ ଏତେ ସୁବିଧା ଥିବା ବୋଲିକରି। ହେଲେ ସରକାର ତ ସବୁ ଟିକେ ଦେଖୁଛନ୍ ଆଉ ସବୁ ମନ୍ଦିରମାନଙ୍କୁ ଦେଖୁଛନ୍ ଏବେ। ଆଉ ତାପରେ ଯେନ୍ ଏରିଆରେ ଅଛି, ସେ ଏରିଆର ଲୋକେ ବି ବହୁତ ସହଯୋଗ କରୁଛନ୍ ନାଇଁ କେଁ? ନାଇଁ କରୁଛନ୍ ବୋଲି ଆର୍ ଏତେ ହେଇପାରୁଛେ କେଁ? ମୁଇଁ ଆସ୍ମି ଯଦି ବି ଡବଲ୍ କେନ୍ଥର ଆସ୍ମି ତ ବୋଲୁଛେଁ, ଫେର୍ ଯଦି ବି ଆସ୍ମି, ମୁଇଁ 2-3 ଦିନିଆ ପ୍ରୋଗ୍ରାମ୍ କରିକରି ଆଇମି ବାଗିର୍ ଲାଗୁଛେ ମତେ। ଆର୍ ଇଟା ଦେଖୁନ୍, ଏଇ ଜାଗାରେ ଏଇଟା ମା'ଙ୍କର ମହାପ୍ରସାଦ ଭୋଗ ଦିଆ ହଉଛେ। ବସିକରି ଖାଇବେ ଟେବୁଲ୍ ଚୌକିରେ। ଆଉ ପତର, ଆମର ରେଙ୍ଗାଲ ପତର ଖଲି ଦନାରେ ଭୋଗ ଦଉଛନ୍। ଭାତ, ଦାଏଲ୍, ତରକାରୀ, ଖଟା, ଯେତେ ଖାଇବେ ପେଟ ପୁରା। ଆଉ ମୁଇଁ ଯେବେ ନେକ୍ସଟ ଟାଇମ୍ ମୋର୍ ଫ୍ୟାମିଲି ଧରିକରି ଆଇମି, ଇ ମନ୍ଦିର କ୍ୟାମ୍ପସ୍ ଭିତରେ ହିଁ ରହେମି ଦିନେ 2 ଦିନ ବୋଲି ଭାବୁଛେଁ। ବହୁତ ବଢ଼ିଆ, ଏତେ ଭଲ୍ ଲାଗୁଛେ, ଏତେ ଖୁସି ଲାଗୁଛେ ଯେ ଫିରବାର୍କେ ବି ଇଚ୍ଛା ନାଇଁ ଲାଗ୍ବାର୍। ହେଲେ କାଁ କର୍ମା, ମା'ଙ୍କର୍ ପାଖେ ସବୁଦିନ ହେଲେ ରହିପାର୍ମା କେଁ କହୁନ୍? ରହି ତ ନାଇଁ ହୁଏ ନାଇଁ। ଆଉ ଆମେ ଏଟା ସାରି ସୁରା କରି, ଦର୍ଶନ କରି ସାରି ସୁରା କରି ଫେରି ବାହାରୁଛୁ। ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ ଆରୁ ଏଇଟା ପଳେଇ ଆସିଲୁନ ଆମେ ବସ୍ ତ ବସିକରି। ଆଉ ଏଇଟା ପହଞ୍ଚିଲୁ ଆମେ, ଏଇଟା ଗୋଟେ ଜାଗାକେ ପହଞ୍ଚାଲା 10:45 ହେଇଗଲାନ। ଆରୁ କାଣା କାଣା ଟିକେ ଖାଇ ଖୁଆ କରି ଫେର୍ ଯିମୁ। ରାତି ସାରା ଯିବ ଅନିଦ୍ରା ହେଇକରି ନାଇଁ ଖାଇଲେ ବି ଭଲ୍ ନାଇଁ ଲାଗେ। ଟିକେ ଖାଇ ଖୁଆ ଦେଲେ ହେବା ବୋଲିକରି ଖାଉଛୁଁ। ଆର୍ ଫେର୍ ଇଟା ଆମେ ବସ୍ଲୁନ, ଏବେ ବାହାରି ପଡ଼୍ଲୁନ ଯିବାର୍କେ। ଆଉ ଯାଉଛୁଁ, ରାତି ପୁରା ଅନ୍ଧାର ହେଇଛେ ଦେଖୁନ୍। ଆଉ କିଛି ଏନ୍ତା ଅସୁବିଧା ନାଇଁ ଲାଗ୍ବାର୍ ଯେ, ଫେର୍ ବି ଟିକେ ଦୂର୍ ପଡ଼ୁଛେ ବୋଲିକରି ବସ୍ରେ ବସିକରି ରହେବାର୍ ଲାଗି ଟିକେ ଭଲ୍ ନାଇଁ ଲାଗ୍ବାର୍। ଆଉ ଯଦି ବି ଟ୍ରେନ୍ର ସୁବିଧା ବି ଅଛି ଯେ, ଟିକେ ଦୂରେ ଉତରଉଛେ ବୋଲିକରି ସୁବିଧା ନାଇଁ ହୁଏ ବୋଲିକରି ଆମେ କିନି ବସ୍ରେ ଆଇଛୁଁ। ଆରୁ ଆପଣମାନେ ବି ଆସୁନ୍, ଦେଖିକରି ଯିବେ। ଆଉ ଯେବେ ଆସ୍ବେ ବି ଆପଣମାନେ ମନ୍ଦିର ଭିତରେ ରହେବାର୍ ଲାଗି ଘର୍ ନେଇକରି ରହେବାର୍ ଲାଗି ଚେଷ୍ଟା କରିବେ। ଆର୍ ଥରେ ଆସିଲେ କିନି ଆରୁ ଯିବାର୍କେ ବି ଭଲ୍ ନାଇଁ ଲାଗ୍ବାର୍। ଥରେ ଆସିଲେ ଫେର୍ ଥରେ ଆତି ବାଗିର୍ ଲାଗ୍ବା ଲାଗୁଛେ। ରଖୁଛେଁ। ଜୟ ମା ସମଲେଇ, ଜୟ ମାଁ ତାରିଣୀ।